ଦର୍ଶକ ବନ୍ଧୁ, ଇନଫ୍ଲୁଏନ୍ସର ତଥା ସାମ୍ବାଦିକ ୟୁଟ୍ୟୁବର ଶୁଭଙ୍କର ମିଶ୍ରାଙ୍କ ପ୍ରତି ବିପଦ ଘନଉଛି, କାହିଁକିନା ସିଂହଦ୍ୱାର ଥାନାରେ ଏତଲା ହେଇଛି। ବରିଷ୍ଠ ସେବକ ଗୌରହରି ପ୍ରଧାନ ଏତଲା ଦେଇଛନ୍ତି। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ ଅପପ୍ରଚାର କରିଥିଲେ ଶୁଭଙ୍କର, ଏ ଅଭିଯୋଗ ରହିଛି। ସମଗ୍ର ଓଡ଼ିଶାରେ ଶୁଭଙ୍କରଙ୍କ ପ୍ରତିକ୍ରିୟାକୁ ନେଇକି ସମାଲୋଚନା ହୋଇଛି। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନେ ବିବାହ କରିପାରିବେ ନାହିଁ ବୋଲି ଶୁଭଙ୍କର କହିଛନ୍ତି। ସେମାନଙ୍କର ପ୍ରେମ ଭାଙ୍ଗିଯିବ, ପ୍ରେମ ବିବାହରେ ପରିଣତ ହୋଇପାରିବ ନାହିଁ, ଏକଥା ଶୁଭଙ୍କର କହିଥିଲେ। ଆଉ ଶ୍ରୀମନ୍ଦିର ଉପରେ ଯେହେତୁ ରାଧାରାଣୀଙ୍କର ଅଭିଶାପ ଅଛି, ଏ କଥାକୁ ଉଲ୍ଲେଖ କରିକି, ଏ କଥାକୁ ଉଦ୍ଧୃତ କରିକି ଶୁଭଙ୍କର ମିଶ୍ରା ଏ ପ୍ରତିକ୍ରିୟା ରଖିଥିଲେ। ଆଉ ଏ କଥାକୁ ନେଇକି ଗତକାଲି ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଥିଲେ, ଏ ସମ୍ପର୍କରେ ଆଲୋଚନା ହେଇଛି ଏ କଥାକୁ ମଧ୍ୟ କହିଥିଲେ। କିନ୍ତୁ ଏସବୁ ଭିତରେ ସଦ ଏତଲା ହେଉଛି ଗୌରହରି ପ୍ରଧାନଙ୍କ ତରଫରୁ। ଏଇ ସଜ ସଜ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ସେବକ ଗୌରହରି ପ୍ରଧାନ। ଏହାକୁ ନେଇକି ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ଶୁଭଙ୍କର ମିଶ୍ରାଙ୍କୁ ନେଇକି ଅଡୁଆ ବଢୁଛି, ଯାହା ଏ ଏତଲାକୁ ଦେଖିକି କୁହାଯାଇପାରେ। ତେଜୁଛି ଶୁଭଙ୍କର ମିଶ୍ରାଙ୍କର ବୟାନକୁ ନେଇକି ବିବାଦ।
ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା ଆମ ପାଖକୁ ଆସିଛି और ଜଣେ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁଙ୍କ ନାଁ ହେଉଛି ଶୁଭଙ୍କର ମିଶ୍ର ହିସାବରେ ସେ ତାଙ୍କୁ ପରିଚୟ ଦେଉଛନ୍ତି। ଆଉ ତାଙ୍କର ଗୋଟେ ମନ୍ତବ୍ୟକୁ ନେଇକି ସେ ଅଭିଯୋଗ ଆମ ପାଖକୁ ଆସିଛି, ଯେଉଁଥିରେ କି ଅଭିଯୋଗ ହେଇଛି କି ସେ କିଛି ଏମିତି ତଥ୍ୟ ଦେଇଛନ୍ତି ଯେଉଁଟାକି ଠିକ୍ ନୁହେଁ और ଲୋକଙ୍କୁ ମିସଗାଇଡ଼ କରିବା ପାଇଁ ଏସବୁ ଦିଆହେଇଛି। ଏ ଉପରେ ଆମେ ଯାହା ଲିଗାଲ ପ୍ରୋଭିଜନ ରହିଛି ସେ ଅନୁସାର ଇନଭେଷ୍ଟିଗେସନ ଆରମ୍ଭ କରିବୁ और ତା ଉପରେ ଯାହା ଯାହା ଆମ ପାଖରେ ଏଭିଡେନ୍ସ ଆସିବ ତାକୁ କଲେକ୍ସନ୍ କରିକି ଆମେ ଆଗକୁ ଆମର ତଦନ୍ତକୁ ନେଇକି ଯିବୁ।
କିଛି ଦିନ ଧରିକି ଯେଉଁ ଶୁଭଙ୍କର ମିଶ୍ର ଯେଉଁଭଳି ଭାବରେ ତାଙ୍କର ଶ୍ରୀମନ୍ଦିରକୁ ନେଇକି ବକ୍ତବ୍ୟ ରଖିଛନ୍ତି ଏବଂ ଯେଉଁ ଟିପ୍ପଣୀ ରଖିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବେଶ ବିରୋଧାଭାସ ରହିଛି, ଆଜି ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦେଇଛନ୍ତି, ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଦେଇଛନ୍ତି ଏବଂ ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଗୌରହରି ପ୍ରଧାନ ଆପଣଙ୍କୁ ଭେଟିଛନ୍ତି, ଯେଉଁ ଶୁଭଙ୍କର ମିଶ୍ର ଯିଏ ସୋସିଆଲ ଟକ୍ ରହିଛନ୍ତି ଏବଂ ତାଙ୍କର ଶ୍ରୀମନ୍ଦିରକୁ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇକି ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଛି ଏଠି।
ଆଜି ଜଣେ ଭଦ୍ର ବ୍ୟକ୍ତି ଆସିକି ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ଏତଲା ଦେଇଥିଲେ କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ଶୁଭଙ୍କର ମିଶ୍ରା, ଯିଏକି ସୋସିଆଲ ଟକ୍ ବୋଲି ଗୋଟେ ଚ୍ୟାନେଲ ସେ ରନ୍ କରୁଛନ୍ତି और ନିଜକୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହିସାବରେ ପରିଚୟ ଦେଉଛନ୍ତି। ସିଏ ଶ୍ରୀମନ୍ଦିର ବିଷୟରେ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଯାହାକି ଅସତ୍ୟ ଅଟେ और ଯେଉଁଥିରେ କି ଯେଉଁ ଫ୍ୟାକ୍ଟସ୍ ଦିଆହେଇଛି ସେ ଫ୍ୟାକ୍ଟସ୍ ଟୋଟାଲି ଭୁଲ, ଲୋକଙ୍କୁ ଭ୍ରମିତ କରିବା ପାଇଁ ସେ ସବୁ ଇନଫର୍ମେସନ୍ ତାଙ୍କ ତରଫରୁ ଦିଆହେଇଛି ଓ ତାଙ୍କ ଉପରେ କେସ୍ ରେଜିଷ୍ଟର କରିବା ପାଇଁ और ଇନଭେଷ୍ଟିଗେସନ୍ କରିବା ପାଇଁ ଆମକୁ ସେ ଏତଲା ଦେଇଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ସେ ଏତଲାକୁ ଗ୍ରହଣ କରିଛି ଆଉ ତା ଉପରେ ଇନଭେଷ୍ଟିଗେସନ୍ କରାଯିବ। ଯାହା ସେ ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟର ଅଡ଼ିଓ ଆଉ ଭିଡ଼ିଓକୁ ଆମେ ତାକୁ କଲେକ୍ସନ୍ କରିବୁ और ତା ଉପରେ ଓପିନିଅନ୍ ନେଇକି ଆମେ କାମ କରିବୁ।
ଗୋଟିଏ ଶୁଭଙ୍କର ମିଶ୍ର ଅନେକ ଭାବରେ ଶ୍ରୀମନ୍ଦିରକୁ ନେଇକି ଯେଉଁ ଟିପ୍ପଣୀ ଦିଅନ୍ତି, ଭୁଲ ତଥ୍ୟ ଦିଅନ୍ତି, ତାର କିଛି ଆଇନ ଅଛି କି?
ଦେଖନ୍ତୁ, ଆଇନ ଆମର ରହୁଛି, କୌଣସି ପ୍ରକାରର ବି ଯାହାକୁ କୁହାଯାଏ ରୁମର ମଙ୍ଗରିଂ କରିବାଟା ଠିକ୍ ନୁହେଁ। ଆଉ ସେଇ ବିଷୟରେ ଆମେ ଯେଉଁ ଲିଗାଲ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ଓପିନିଅନ୍ ନେବୁ। ସେଇ ଯେଉଁ ତାଙ୍କର ମନ୍ତବ୍ୟ ଅଛି ଯେଉଁଟାକି ଆମେ କଲେକ୍ସନ୍ କରିବୁ, ସେ ଲିଗାଲ ପ୍ରୋଭିଜନ୍ ଅଣ୍ଡରରେ ଯାଉଛି କି ନାହିଁ ସେସବୁ ଦେଖିକି ଆମର ଇନଭେଷ୍ଟିଗେସନରେ ଆମେ କାମ କରିବୁ।
ନିହାତି ଯାହା ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ତ ଆରମ୍ଭ ହେବ। ତ ଆପଣ ଏତଲା ଯେଉଁ ଦେଇଛନ୍ତି ସିଂହଦ୍ୱାର ଥାନାରେ, ଏତଲାରେ କ'ଣ ଦର୍ଶାଇଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଶୁଭଙ୍କର ମିଶ୍ର, ତାଙ୍କ ନାଁରେ ମୁଁ ଆଜି ଏଫଆଇଆର୍ ଦେଲି ଶ୍ରୀମନ୍ଦିର ଥାନାରେ ଯେ ପ୍ରେମୀ ଯୁଗଳ ମହାପ୍ରଭୁଙ୍କୁ ଦର୍ଶନ କଲେ କେଉଁଠି ତାଙ୍କର ବୈବାହିକ ଜୀବନ ଠିକ୍ ହୁଏ ନାହିଁ କି ତାଙ୍କର ବିବାହ ବା ବନ୍ଧନ ହେଇପାରେନି। ତେଣୁ ଏହା ଏକ ଭୁଲ ତଥ୍ୟ। ସେ କେଉଁଠି ତଥ୍ୟ ପାଇଲେ ତାକୁ କ୍ଲାରିଫାଇ କରିନାହାନ୍ତି। ତେଣୁ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ସିଂହଦ୍ୱାର ଥାନାରେ ଏଫଆଇଆର୍ ଦେଲି ଏବଂ ତାହା ହେଇଛି ବୋଲି ଏସ୍ପିଙ୍କ ଆଗରେ ତାଙ୍କୁ ଏଇଭଳି ଗୋଟେ ହେଇଛି ବୋଲି ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କଲି। ଯେହେତୁ ଜିଲ୍ଲାର ଅଧିକାରୀ ହେଉଛନ୍ତି ଏସ୍ପି, ତେଣୁ ଏଇ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଯେ ରାଧାରାଣୀ ଦର୍ଶନ କରିବା ପାଇଁ ଆସିଥିଲେ, ତାଙ୍କ ସେବାୟତମାନେ କେଉଁଠି ମନା କଲେ ଦର୍ଶନ କରିବାକୁ, ତେଣୁ ରାଧାରାଣୀ ରାଗିକରି ଅଭିଶାପ ଦେଲେ ଶ୍ରୀମନ୍ଦିରକୁ ଯିଏ ଆସିବ ପ୍ରେମୀ ଯୁଗଳ ତାଙ୍କର ଭବିଷ୍ୟତ ଭଲ ହେବ ନାହିଁ। ଏଇ ଯେଉଁ ଭୁଲ ତଥ୍ୟ, ସେଥିପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ଭୁଲ ତଥ୍ୟ କି ଦେବାକୁ ଆଗେ ସାହସ କରିବେ ନାହିଁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଗୌରହରି ପ୍ରଧାନଙ୍କର, ଯେଭଳି ଭାବରେ ସେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଯେ ଯେଉଁ ଇନଫ୍ଲୁଏନ୍ସର ରହିଛନ୍ତି ଶୁଭଙ୍କର ମିଶ୍ର, ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦେଖାଯାଉ ପୋଲିସ କ'ଣ ତଦନ୍ତରେ ଆଣୁଛି ଏବଂ ତଦନ୍ତ ସରିବା ପରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ସେ ପ୍ରତିନିଧି ସୀମାଞ୍ଚଳଙ୍କ ସହିତ ଆମେ କଥା ହେବା। ସୀମାଞ୍ଚଳ, ଯେତେବେଳେ ଏତଲା ହେଉଛି, ୟାକୁ ନେଇକି ବ୍ୟାପକ ଚର୍ଚ୍ଚା ହେଉଛି, ଜିଲ୍ଲାପାଳ ବି କହୁଛନ୍ତି, ଆଲୋଚନା ହେଉଛି, ବାସ୍ତବରେ କ'ଣ କାର୍ଯ୍ୟାନ୍ୱୟନର ପର୍ବ କ'ଣ ଆରମ୍ଭ ହେବ, ୟାକୁ ନେଇକି କେମିତି ବିଧିବଦ୍ଧ ତଦନ୍ତ ହେବ?
ଅବିନାଶ, ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରୁଛି, କାହିଁକିନା ଆପଣ ଜାଣିଥିବେ ଶ୍ରୀମନ୍ଦିର ପ୍ରଶାସନ ଯଦି ପୁଣି ଥରେ ଗୋଟେ ଏଫଆଇଆର୍ କରିବ ଏବଂ ଏଫଆଇଆର୍ କରିବା ପରେ ହିଁ ପୋଲିସ ତା'ର ତଦନ୍ତ କରିବ ଏବଂ ତଦନ୍ତ ପରେ ନା ନିର୍ଯାସ ଆସିବ। କିନ୍ତୁ ଗତକାଲି ଯାହା ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଏ ପ୍ରସଙ୍ଗରେ ଯେଉଁ ପ୍ରଚାର ପ୍ରସାର କମିଟି, ଗୋଟେ ସବ୍ କମିଟି ରହିଛି ଶ୍ରୀମନ୍ଦିରର, ଏବଂ ସେ କମିଟିରେ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯିବ ଏବଂ କମିଟି ଯାହା ନିଷ୍ପତ୍ତି ନେବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେ କଥା ଉଠୁଛି, ଆଜି ମଧ୍ୟ ଜଣେ ବରିଷ୍ଠ ସେବାୟତ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବେ ସେ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଶୁଭଙ୍କର ମିଶ୍ରଙ୍କ ନାଁରେ। କିନ୍ତୁ କଥା ଉଠୁଛି କାହିଁକି ଏଭଳି ବାରମ୍ବାର ଶ୍ରୀମନ୍ଦିର ଉପରେ ଗୋଟେ ଭୁଲ ତଥ୍ୟ ସମସ୍ତେ ଦିଅନ୍ତି, ଏବଂ ଯାହାକୁ ନେଇ ଶୁଭଙ୍କର ମିଶ୍ର ମଧ୍ୟ ଦେଇଥିଲେ, ଭୁଲ ତଥ୍ୟ ଦେଇଛନ୍ତି। ଏବଂ ତା ପୂର୍ବରୁ ଦେଖିଛେ ଅନେକ ଯେଭଳି ଭାବରେ ସୋସିଆଲ ଟକ୍ରେ ଇନଫ୍ଲୁଏନ୍ସର ମାନେ ସେମାନଙ୍କର ମଧ୍ୟ ବେଳେବେଳେ ଭୁଲ ତଥ୍ୟ ଦେଉଛନ୍ତି। ଇଏ ପ୍ରସଙ୍ଗକୁ କାହିଁକି ଗୁରୁତ୍ୱର ସହିତ ନିଆଯାଉନି? ଏବଂ ସବୁଠାରୁ ବଡ଼ କଥା, ୟାର ଆଇନର ମଧ୍ୟ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି, କାହିଁକିନା ଆମେ ଜାଣୁଛେ ଇଏ ବିଶ୍ୱ ନିୟନ୍ତା ଚାରି ଧାମର ଅନ୍ୟତମ ଧାମ ରହିଛି। ଯଦି ସବୁ କ୍ଷେତ୍ରରେ ୟାକୁ ଗୁରୁତ୍ୱ ଦିଆଯାଉଛି, କାହିଁକି ଏ ଛୋଟମୋଟ କଥାକୁ କାହିଁକି ଗୁରୁତ୍ୱ ଦିଆଯାଉନି? ସେ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କର ଯେଉଁ ବିଧି ବିଭାଗ ରହିଛି, ଇଏଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ପଡ଼ିଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଛତିଶା ନିଯୋଗ ବୈଠକ ବସିବ ଏବଂ ବୈଠକରେ ଯାହା ନିର୍ଯାସ ଆସିବ, ତାପରେ ପ୍ରଚାର ପ୍ରସାର କମିଟି ବୈଠକ ପରେ ହିଁ ଯାହା ନିର୍ଯାସ ଆସିବ। କିନ୍ତୁ ସମସ୍ତଙ୍କର ଅବିନାଶ ଗୋଟେ କଥା ରହିଛି ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଏଭଳି ଭାବରେ ଭୁଲ ତଥ୍ୟ ଦେବା ଦ୍ୱାରା ସମସ୍ତଙ୍କ ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନଙ୍କ ହୃଦୟକୁ ମଧ୍ୟ ଆଘାତ ଦେଇଛି। କାରଣ ଇଏ ଛୋଟମୋଟ କଥା ନୁହଁ, ଯେଭଳି ଭାବରେ କୁହାଯାଏ ଯେ ରାଧାରାଣୀଙ୍କର ଅଭିଶାପ ରହିଛି, ଏ ପ୍ରେମୀ ଯୁଗଳ ଯିବେ ନାହିଁ, ଇଏ ତମାମ ପ୍ରସଙ୍ଗ ଦେଖିବା ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ ଦେଇଛନ୍ତି। କାହିଁକିନା ସମସ୍ତେ ଆସିଥାନ୍ତି ଏଠିକି, କାଳିଆ ସାଆନ୍ତ ବିଶ୍ୱ ନିୟନ୍ତା ସମସ୍ତେ ତାଙ୍କର ଆଶ୍ରିତ ହେବା ପାଇଁ ଆସିଥାନ୍ତି, ଏଭଳି ସେଭଳି କିଛି ନାହିଁ ବୋଲି ଯାହା ବରିଷ୍ଠ ସେବାୟତ ମାନେ କୁହନ୍ତି, ଯାହାକୁ ଆଧାର କରିକି ଆଜି ମଧ୍ୟ ଜଣେ ସେବାୟତ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
ଠିକ ଅଛି ସୀମାଞ୍ଚଳ, ଏହା ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ୟାକୁ ନେଇକି ବ୍ୟାପକ ତର୍ଜମା ବି କରାଯାଉଛି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।